ବର୍ତ୍ତମାନ ସମୟର ଏକ ବଡ଼ ଖବରରୁ ଆରମ୍ଭ କରିବା ବୁଲେଟିନ୍। ମହାରାଷ୍ଟ୍ରରେ ଟ୍ରେନ୍ରେ ଲାଗିଲା ନିଆଁ। ଆସ୍ତିରୁ ଅହମ୍ମଦନଗର ଯାଉଥିବା ଡିଏମ୍ୟୁରେ ନିଆଁ ଲାଗିଥିବା ଜଣାପଡ଼ିଛି। ଟ୍ରେନ୍ର 5ଟି କୋଚ୍ରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି। ଏପର୍ଯ୍ୟନ୍ତ କେହି ମୃତାହତ ହୋଇନଥିବା ସୂଚନା ରହିଛି, ଯାହା ସୌଭାଗ୍ୟର କଥା। ସୂଚନା ମୁତାବକ ଅପରାହ୍ନ ପ୍ରାୟ 3ଟା ସମୟରେ ଏହି ଟ୍ରେନ୍ରେ ନିଆଁ ଲାଗିଥିବା ଜଣାପଡ଼ିଛି ଏବଂ ଖବର ପାଇବା ପରେ ପରେ 4ଟି ଅଗ୍ନିଶମ ବାହିନୀ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ତେବେ ସବୁଠୁ ଆଶ୍ୱସ୍ତିକର ଖବର ହେଉଛି କି ସମସ୍ତ ଯାତ୍ରୀ ସୁରକ୍ଷିତ ଭାବରେ ତଳକୁ ଓହ୍ଲାଇ ଆସିଛନ୍ତି। ଏବଂ ଆମେ ଦେଖୁଛେ ଦେଶ ସାରା ବିଭିନ୍ନ ଜାଗାରେ ଟ୍ରେନ୍ ଦୁର୍ଘଟଣା ଏବଂ ଟ୍ରେନ୍ରେ ଯେତେବେଳେ ନିଆଁ ଲାଗୁଛି, ପୁଣି ଥରେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠିବ। ସୂଚନା ମୁତାବକ ଆସ୍ତିରୁ ଅହମ୍ମଦନଗର ଯାଉଥିବା ଏହି ଡିଏମ୍ୟୁରେ ନିଆଁ ଲାଗିଯାଇଥିଲା ଏବଂ ଟ୍ରେନ୍ର 5ଟି କୋଚ୍ରେ ଭୟଙ୍କର ଅଗ୍ନିକାଣ୍ଡ ହୋଇଛି ଏବଂ ସେ ସମୟର ଦୃଶ୍ୟ ବା ଚିତ୍ର ଆପଣ ଏକ୍ସକ୍ଲୁସିଭ ଭାବରେ ଦେଖିପାରୁଛନ୍ତି। ଚାରିଆଡ଼େ ଧୂଆଁମୟ ପରିବେଶ ଏବଂ ଏଥିରୁ ଅନୁମାନ କରାଯାଇପାରେ କି ଯେଉଁ ଯାତ୍ରୀମାନେ ଭିତରେ ବସିଥିଲେ ସେମାନେ କେଉଁ ଅବସ୍ଥାରେ ରହିଥିବେ। କିନ୍ତୁ ଆଶ୍ୱସ୍ତିକର କଥା ଯେ ସମସ୍ତଙ୍କୁ ସୁରକ୍ଷିତ ଭାବରେ ବାହାର କରିଦିଆଯାଇଛି। ଅମିତ ରାୟ ଆମ ପ୍ରତିନିଧି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି। अमित जी, हादसे के बारे में क्या ज्यादा जानकारी है, बताइए।
महाराष्ट्र में अहमदनगर और नारायणपुर स्टेशन के बीच सोमवार दोपहर 3 बजे 8 डिब्बों वाली डेमू ट्रेन के 5 डिब्बों में आग लग गई, जिसके बाद अफरा तफरी मच गई। हालांकि फिलहाल किसी के घायल या मौत की सूचना नहीं है, सभी यात्री सुरक्षित बताए जा रहे हैं। सीपीआरओ मध्य रेलवे ने बताया कि अहमदनगर और नारायणपुर स्टेशन के बीच दोपहर 3 बजे जो है ये आग 5 डिब्बों में लग गई, लेकिन किसी के घायल होने की सूचना नहीं, क्योंकि आग लगने पर सभी यात्री ट्रेन से उतर गए। जलते डिब्बों के अंदर कोई व्यक्ति फंसा नहीं है। रेलवे अधिकारियों द्वारा जो है अग्निशमकों को जो है यहाँ पे बुलाया गया है। यहाँ पर तो लगातार जो है लोगों को जो है रेस्क्यू कर लिया गया है, आग पे काबू पा लिया गया है और सभी लोग सुरक्षित बताए जा रहे हैं।
पायलट को कब पता चला?
देखिए, जैसे ही आग लगा तो यात्रियों को पहले पता चला और यात्री जो है यहाँ पर जो है ट्रेन से वो नीचे उतर गए। लगभग 3 बजे जो ये आग लगी, ट्रेन नंबर थी 01402, इस ट्रेन में आग लगी और ये जो डिब्बे थे गार्ड साइड ब्रेक वैन और उससे सटे 4 डिब्बों में आग लगी थी। उसके बाद जो है यात्रियों तुरंत जो है ट्रेन से नीचे उतर गए। किसी के हताहत होने की जो है वो यहाँ पर सूचना नहीं है। सभी लोग सुरक्षित बचा लिए गए और रेलवे एआरटी यानी एक्सीडेंट रिलीफ ट्रेन जो है से साइड तक भेजी गई है यात्रियों को लेने के लिए।
ବିଲକୁଲ, ଏବଂ ଦର୍ଶକ ବନ୍ଧୁ, ଆଶ୍ୱସ୍ତିକର କଥା ଆମ ପ୍ରତିନିଧି ଯାହା ସୂଚନା ଦେଉଛନ୍ତି କି ବର୍ତ୍ତମାନ ନିଆଁକୁ ସମ୍ପୂର୍ଣ୍ଣ ଭାବରେ ଆୟତ୍ତ କରାଯାଇଛି ଏବଂ କୌଣସି ଲୋକଙ୍କର ମଧ୍ୟ କୌଣସି କ୍ଷୟକ୍ଷତି ହୋଇନାହିଁ, ଅର୍ଥାତ୍ ଅସୁବିଧା ହୋଇନାହିଁ। ଏହା ସୌଭାଗ୍ୟର କଥା ଆମେ କହିପାରିବା। ଏବଂ ଏ ଚିତ୍ର, ଏ ଦୃଶ୍ୟ ଦେଖିଲେ ନିଶ୍ଚୟ ଆପଣଙ୍କ ମନରେ ମଧ୍ୟ ଚିନ୍ତା ଆସିବ, ଟ୍ରେନ୍ ଯାତ୍ରା କେତେ ସୁରକ୍ଷିତ, ସେହି ପ୍ରଶ୍ନ ପୁଣି ଥରେ ଆପଣମାନଙ୍କ ସାମ୍ନାକୁ ଆସିବ। ଏବଂ ଏହାରି ଭିତରେ ଆଶ୍ୱସ୍ତିକର କଥା କି ଏଥିରେ କୌଣସି ପ୍ରକାର କ୍ଷୟକ୍ଷତି ହୋଇନାହିଁ, ଅର୍ଥାତ୍ କେହି ମୃତାହତ ହୋଇନାହାନ୍ତି। ସମସ୍ତେ ଯେତେବେଳେ ନିଆଁ ଲାଗିଥିଲା ସେ ସମୟରେ ଟ୍ରେନ୍ ଅଟକିଗଲା ଏବଂ ତାପରେ ପରେ ସୁରକ୍ଷିତ ଭାବରେ ସମସ୍ତେ ତଳକୁ ଓହ୍ଲାଇ ଆସିଥିଲେ। ଏକ୍ସକ୍ଲୁସିଭ ଚିତ୍ର ଆମେ ଆପଣମାନଙ୍କୁ ଦେଖାଉଛୁ, ଯେଉଁଠି ପୁରା ଧୂଆଁମୟ ପରିବେଶ। ସୂଚନା ମୁତାବକ ମହାରାଷ୍ଟ୍ରର ଏହି ଟ୍ରେନ୍ରେ ନିଆଁ ଲାଗିଛି। ଅସ୍ତିରୁ ଅହମ୍ମଦନଗର ଏହି ଡିଏମ୍ୟୁ ଯାଉଥିଲା ଏବଂ ଡିଏମ୍ୟୁରେ ସାଧାରଣତଃ ଆମେ ଦେଖେ ଅନେକ ସ୍ଥାନୀୟ ଲୋକେ ଯାତାୟାତ କରନ୍ତି ଏବଂ ଭିଡ଼ ରହିଥାଏ ଏବଂ ମହାରାଷ୍ଟ୍ରର ଟ୍ରେନ୍ର କଥା ବା ପାସେଞ୍ଜରର କଥା ସମସ୍ତଙ୍କୁ ଜଣା ଏବଂ ସ୍ୱାଭାବିକ ଭାବରେ ଏହି ଟ୍ରେନ୍ରେ ମଧ୍ୟ ହଜାର ହଜାର ସଂଖ୍ୟାରେ ଯାତ୍ରୀ ଥିଲେ, ଯିଏକି ବିଭିନ୍ନ କାମରେ ବିଭିନ୍ନ ଜାଗାକୁ ଯାଉଥିଲେ ଏବଂ ଅକସ୍ମାତ ଯେତେବେଳେ ନିଆଁ ଲାଗିଯାଇଥିଲା ସମସ୍ତଙ୍କ ମନରେ ଭୟ ଚାଲି ଆସିଥିଲା ଏବଂ ଦେଖୁ ଦେଖୁ 5ଟି କୋଚ୍କୁ ନିଆଁ ବ୍ୟାପି ଯାଇଥିଲା ଏବଂ ସେ ଦୃଶ୍ୟ, ସେ ସମୟର ଚିତ୍ର କିଭଳି ରହିଥିଲା ଆମେ ଏକ୍ସକ୍ଲୁସିଭ ଭାବରେ ଆପଣମାନଙ୍କୁ ଦେଖାଉଛୁ। ତେବେ ଆଶ୍ୱସ୍ତିର କଥା, ଏଥିରେ କୌଣସି ପ୍ରକାର ମୃତାହତ ହୋଇନାହିଁ। ସବୁଠି ଏବେ କ୍ରିକେଟ କିମିଆ। ଚା ଖଟିରୁ ଆରମ୍ଭ କରି ଖେଳ ପଡ଼ିଆ ସବୁଠି ଚାଲିଛି କ୍ରିକେଟ କଥା। ଏହାରି ମଧ୍ୟରେ କ୍ରିକେଟକୁ ମିଳିଛି ଅଲିମ୍ପିକ୍ ଟିକେଟ୍ ଆଉ କ୍ରିକେଟ ଏବେ ଗ୍ଲୋବାଲ ଗେମ୍। ଏଣିକି ଅଲିମ୍ପିକ୍ସରେ ହେବ ଚୌକା ଛକା ବର୍ଷା। 2028ରେ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହୋଇଛି କ୍ରିକେଟ, ଯାହାକୁ ନେଇ ବେଶ କିଛି ଦିନ ଧରି ଚର୍ଚ୍ଚା ଲାଗି ରହିଥିଲା। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର ଭୋଟିଂ ପରେ କ୍ରିକେଟ ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ସାମିଲ ହେବା ନେଇ ବିଧିବଦ୍ଧ ଭାବରେ ଘୋଷଣା କରାଯାଇଛି। ଉଭୟ ପୁରୁଷ ଏବଂ ମହିଳା କ୍ରିକେଟ ଅଲିମ୍ପିକ୍ସରେ ସାମିଲ ହୋଇଛି। ଟି20 ଫର୍ମାଟ୍ରେ ଅଲିମ୍ପିକ୍ସରେ ଖେଳାଯିବ ମ୍ୟାଚ୍। ଅର୍ଥାତ୍ କ୍ରିକେଟ ଏବେ ଆଉ କିଛି ଦେଶ ମଧ୍ୟରେ ସୀମିତ ହୋଇ ରହିବ ନାହିଁ, ସମସ୍ତ ଦେଶ ଏଥିରେ ସାମିଲ ହୋଇପାରିବେ, ଯାହାଫଳରେ କ୍ରିକେଟର ପରିସର ବଢ଼ିବ ଆଉ ସାରା ବିଶ୍ୱ ଖେଳିବ କ୍ରିକେଟ। ଆଉ ବଡ଼ କଥା ହେଉଛି ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ ଚାଲିଥିବା ଆଇଓସିର 141ତମ ଅଧିବେଶନରେ ଏହାର ଘୋଷଣା କରାଯାଇଛି। ବର୍ତ୍ତମାନ ବିଶ୍ୱକପ୍ ଫିଭର ଚାଲିଥିବା ବେଳେ ଅଲିମ୍ପିକ୍ସରେ ସାମିଲ ହେବାରୁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଏହା ପୂର୍ବରୁ ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟିର କାର୍ଯ୍ୟକାରୀ ବୋର୍ଡ ବୈଠକରେ ଏହାର ଅନୁମୋଦନ ମିଳିଥିଲା। ଆଉ ଏବେ ଭୋଟିଂ ପରେ ବାଜିଛି ମୋହର, ଯେଉଁଥିରେ ସ୍ପଷ୍ଟ ହୋଇଛି 2028 ଲସ୍ ଆଞ୍ଜେଲସ୍ ଅଲିମ୍ପିକ୍ସରେ ଚୌକା ଏବଂ ଛକାର ବର୍ଷା ହେବ। କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରାଇବା ପାଇଁ ଦୀର୍ଘଦିନ ହେଲାଣି ଦାବି ହୋଇ ଆସୁଥିଲା, ଯାହା ଏବେ ପୂରଣ ହୋଇଛି। ଆଉ ଏହା ପଛରେ ରହିଛି ରିଲାଏନ୍ସ ଫାଉଣ୍ଡେସନର ବଡ଼ ଭୂମିକା।
We are seeing that for spread of sports, particularly within the younger community, a lot of efforts going on. Olympic Value Program was one of them. Do you see that this is India taking strides in the world of sports?
Yes, of course, but I also see our Indian girls and young women taking stride in the world of sport, and that makes me really proud. I have seen with my women's team what struggles girls go through in getting onto that global stage. And we need to have no differentiation, whether on sports field or outside sports field, between our boys and girls. And what better way to set an example than our girls representing India and winning medals for them.
That is exactly what the Olympic movement also talks about, gender neutrality and bringing...
Absolutely, yeah. And it's the most heartwarming part of being a sports administrator is to promote young boys and young girls in sports.
That commitment will continue, ma'am.
Yes, absolutely. I'm committed to it and Reliance Foundation is committed to this.
ଥିଲା କି କ୍ରିକେଟକୁ ଅଲିମ୍ପିକ୍ସରେ ସାମିଲ କରାଯାଉ ଏବଂ ସେ ଶେଷରେ ସେ ଆଲୋଚନା ପର୍ଯ୍ୟାଲୋଚନାରେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ମୋହର ବାଜିଛି, 2028 ଅଲିମ୍ପିକ୍ସରୁ ଟି-20 ଫର୍ମାଟ୍ରେ କ୍ରିକେଟ ଖେଳାଯିବ ଅଲିମ୍ପିକ୍ସରେ। ତାହା ନିଶ୍ଚୟ ବା କ୍ରିକେଟ ପ୍ରେମୀ ବା ଯେଉଁମାନେ ଖେଳାଳି ଅଛନ୍ତି, ପୂର୍ବତନ ଖେଳାଳି ଅଛନ୍ତି, ସମସ୍ତଙ୍କ ପାଇଁ ଖୁସିର ଖବର। ତେବେ ଏହି ଖବରକୁ ନେଇ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସତ୍ୟରଞ୍ଜନ ଶତପଥୀ, ପୂର୍ବତନ ରଣଜୀ ଖେଳାଳି ଆମ ସହିତ ରହିଛନ୍ତି। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ତ ଏହି ଅପଡେଟ୍ ବା ଏହି ଖବର ଆପଣଙ୍କୁ କେତେ ଉତ୍ସାହିତ କରୁଛି ଏବଂ କ୍ରିକେଟର ଲୋକପ୍ରିୟତା ସୀମିତ ହୋଇ ରହିବନି, ଆହୁରି ବଢ଼ିବ, ଏହି ସମ୍ଭାବନା ବର୍ତ୍ତମାନ ଦେଖାଦେଉଛି?
ବହୁତ ବଡ଼ ଖୁସିର ଖବର ଯେ ଅଲିମ୍ପିକ୍ସରେ କ୍ରିକେଟ ସ୍ଥାନ ପାଇଛି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ ଏଥିରେ ଯେତେବେଳେ ଆମେ ଦେଖୁଛେ, ଏତେ ବର୍ଷ ପରେ, ଗୋଟେ ସେଞ୍ଚୁରୀ ପରେ କ୍ରିକେଟକୁ ଆମେ ଗୋଟେ ପାଉଛେ ଇଏରେ ଆପଣଙ୍କର ଅଲିମ୍ପିକରେ ସ୍ଥାନ ପାଉଛେ, ତ ସେଇଟା ଗୋଟେ ମାନେ ବହୁତ ବଡ଼ ଜିନିଷ, କାହିଁକିନା ଏଟାକୁ ବହୁତ ଦିନ ଆଗରୁ ଚେଷ୍ଟା ଚାଲିଥିଲା, ବହୁତ ମାନେ ସମସ୍ତେ ଇଏ ବି କରୁଥିଲେ, କିନ୍ତୁ ହେଇପାରୁନଥିଲା। କିନ୍ତୁ ଲକିଲି ଆପଣ ଯେମିତି କହିଲେ, ରିଲାଏନ୍ସ ଫାଉଣ୍ଡେସନ ଏଇଥିରେ ବହୁତ ଅବଦାନ ରହିଛି, ସେଇଟା ଗୋଟେ ବହୁତ ବଡ଼ ଭଲ କଥା। କିନ୍ତୁ ଗୋଟେ ଦୁଃଖର ବିଷୟ ରହିବ ଯେ ଯେଉଁମାନେ ଆମର ଦିଗ୍ଗଜ ପ୍ଲେୟାର ଥିଲେ, ସେମାନେ କିନ୍ତୁ ଅଲିମ୍ପିକ